ଜଙ୍ଗଲ ନିକଟ ଏକ ଗ୍ରାମରେ ଚଢ଼ାଉ କରି ଗୋଟିଏ ଜୀବନ୍ତ କୁଟୁରା, ଦୁଇଟି ଦେଶୀ ବନ୍ଧୁକ, ଛଅଟି ଜୀବନ୍ତ ଗୁଳି ଓ ବହୁ ବିସ୍ଫୋରକ ପଦାର୍ଥ ଜବତ କରିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗ। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସିଏଫ୍ ପ୍ରଦୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ଗୌଡ଼ଗୁଠ ଫରେଷ୍ଟର ଶୁଭାଙ୍ଗ ରଇତ ଓ ବଡ଼ଗଡ଼ ପୁଲିସ ମିଳିତ ଭାବେ ଦକ୍ଷିଣ ଘୁମସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଗୌଡ଼ଗୁଠ ବିଟ୍ ଅଧୀନରେ ଥିବା ଗୋନାଖାଲ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ପରେ ସେଠାରୁ ଏକ ଜୀବନ୍ତ କୁଟୁରା, ଦୁଇଟି ଦେଶୀ ବନ୍ଧୁକ, ଛଅଟି ଜୀବନ୍ତ ଗୁଳି ଓ ବହୁ ବିସ୍ଫୋରକ ପଦାର୍ଥ ଜବତ କରିଥିଲେ ବି ଏହି ଘଟଣାରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କୁ ଗିରଫ କରିପାରିନାହାନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।